ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଦାସିଆ ବାଉରୀଙ୍କର ଦିବ୍ୟ ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଦାସିଆ ବାଉରୀ ବାଲିଗାଁର ଭକ୍ତ, ଯିଏକି ଜଗନ୍ନାଥଙ୍କୁ ଥରୁଟିଏ ରଥ ଉପରେ ଦର୍ଶନ କରି ଫେରି ଆସିବା ପରେ ତା ମନ ଆଉ କେଉଁଥିରେ ଲାଗୁନି। ତାଙ୍କର ପତ୍ନୀ ପେଜ ହାଣ୍ଡିରେ, ମାଟି ହାଣ୍ଡିରେ ପେଜ, ତା ଉପରେ ଶାଗ ଟିକେ ପକାଇ ଦେଇଛନ୍ତି। ଆଉ ସେଇ ପେଜ ହାଣ୍ଡି ଭିତରେ ଦାସିଆ ବାଉରୀ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ହାଣ୍ଡିର ଧାରକୁ ମହାପ୍ରଭୁଙ୍କର ସୁନ୍ଦର ଓଠ, ଆଉ ଶାଗକୁ ଦେଖୁଛନ୍ତି ମହାପ୍ରଭୁଙ୍କର ରଙ୍ଗ, ତା ଭିତରେ ଧଳା ଧଳା ପେଜ ଟିକେ ଟିକେ ଦେଖାଯାଉଛି, ସିଏ ହେଉଛି ମହାପ୍ରଭୁଙ୍କର ଧଳା ଡୋଳା। ତାପରେ ସେ ଆଉ ଖାଦ୍ୟ ଗ୍ରହଣ କରୁନାହାନ୍ତି, ଜଗନ୍ନାଥ ଜଗନ୍ନାଥ କହି ନୃତ୍ୟ କରୁଛନ୍ତି। ପତ୍ନୀ ଭାବୁଛନ୍ତି ମୋ ସ୍ୱାମୀ ବୋଧେ ପାଗଳ ହେଇଯାଇଛନ୍ତି। ଗାଁ ଲୋକଙ୍କୁ ଡାକି ଆଣିଛନ୍ତି। ଗାଁ ଲୋକ ସମସ୍ତେ ପଚାରୁଛନ୍ତି, ଆରେ ଦାସିଆ, ତୋର ହେଇଛି କ'ଣ, ତୁ ଖାଉନୁ କାହିଁକି? ନା, ମୁଁ ଖାଇବି କେମିତି, ମୋ ପ୍ରଭୁ ଜଗନ୍ନାଥ ତ ଦେଖାଯାଉଛନ୍ତି। ସେ ହାଣ୍ଡି ଭିତରେ, ସେ ପେଜ ଭିତରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦେଖୁଛି, ସେ ଶାଗ ଭିତରେ ମୋ ଜଗନ୍ନାଥଙ୍କୁ ମୁଁ ଦେଖୁଛି। ତାପରେ ଗାଁର ଭଦ୍ରଲୋକମାନେ ତାଙ୍କ ପତ୍ନୀଙ୍କୁ କହିଛନ୍ତି, ବୁଝେଇ ଦେଇଛନ୍ତି ଯେ ତୁମ ସ୍ୱାମୀ ଅତ୍ୟନ୍ତ ପ୍ରିୟ ଜଗନ୍ନାଥଙ୍କର, ଆମ ଗ୍ରାମରେ ଜନ୍ମ ହୋଇ ଆମ ଗ୍ରାମକୁ ମଧ୍ୟ ଧନ୍ୟ କରିଛନ୍ତି। କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ଆମ୍ଭେ ସମସ୍ତେ ହେଲୁ ତୋଷ, ତୋ ନାମ ବାଲି ଗ୍ରାମ ଦାସ। ପତ୍ନୀ କି ବୋଇଲେ ଲୋ ଶୁଣ, ସେ ହାଣ୍ଡି ଅଲଗା କରିଣ। ଆର ହାଣ୍ଡିରେ ପେଜ ଭରି ଶାଗକୁ ଦିଅ ଭିନ୍ନ କରି। ଧନ୍ୟ ଧନ୍ୟ ତୁମେ ଦାସିଆ, ବାଲିଗାଁର ଦାସ ରୂପରେ ବା ଆମ ଗାଁର ଏତେ ବଡ଼ ଭକ୍ତ ରୂପରେ ଆମ ଗ୍ରାମକୁ ତୁମେ ଟେକ ରଖିଲ। ଧନ୍ୟ ତୁମେ ଭକ୍ତ, ତୁମରି ପାଇଁ ଆମ ଗ୍ରାମ ମଧ୍ୟ ପ୍ରତିଷ୍ଠିତ ହେଇଯିବ। ପତ୍ନୀଙ୍କୁ କହିଲେ ଶୁଣ, ସେ ପେଜ ଆଉ ଶାଗକୁ ତୁମେ ଅଲଗା ପାତ୍ରରେ ଦେଇଦିଅ, ସେ ହାଣ୍ଡିରେ ଆଉ ତୁମେ ଦିଅ ନାହିଁ। ମୋତେ ଲାଗୁଛି ସେ ନିଶ୍ଚିତ ଭାବରେ ତୁମ ସ୍ୱାମୀ ଖାଇଦେବ। ପତ୍ନୀ ଏଇ କଥା ଶୁଣିବା ପରେ ଗ୍ରାମର ମୁଖିଆମାନେ ଉପଲବ୍ଧି କଲେ ଜଗନ୍ନାଥଙ୍କର ଭକ୍ତି ପ୍ରାପ୍ତ ହେଇଛି ଆମ ଗାଁର ଦାସିଆ ବାଉରୀକୁ। ଇଏ ବଡ଼ ସୌଭାଗ୍ୟର କଥା। ଆଉ ପତ୍ନୀ କ'ଣ କରୁଛନ୍ତି, ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ସେ ଶୁଣି ସେହି ପରି କଲା, ସ୍ୱାମୀ ଆଗରେ ନେଇଦେଲା। ତା ଦେଖି ବାଲି ଗ୍ରାମ ଦାସ ଖାଇ ସେ ହୋଇଲା ହରସ, ଖାଇ ସେ ହୋଇଲା ହରସ, ଖାଇ ସେ ହୋଇଲା ହରସ। ତାହା ଶୁଣି ଦାସିଆ ବାଉରୀଙ୍କର ପତ୍ନୀ ସେଇ କଥା କଲେ, ପେଜ ଶାଗ ଅନ୍ୟ ପାତ୍ରରେ ବାଢ଼ିଦେଲେ ଆଉ ସ୍ୱାମୀଙ୍କୁ ପରସି ଦେଲେ, ଆପଣ ଏବେ ଖାଆନ୍ତୁ, ଅନେକ ସମୟ ଧରି ଆପଣ ଉପବାସରେ ଅଛନ୍ତି। ବାଲିଗ୍ରାମ ଦାସ ଦାସିଆ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ଗ୍ରହଣ କରି ସେ ଖାଦ୍ୟକୁ ଖାଉଛନ୍ତି। ଠାକୁରେ, ଧନ୍ୟ ତୁମେ, ଧନ୍ୟ ତୁମର ମହିମା। ମୋ ମନରେ, ମୋ ଧ୍ୟାନରେ, ମୋ ପ୍ରାଣରେ ସବୁ ଜାଗାରେ ତୁମେ ରହିଥାଅ ପ୍ରଭୁ, ତୁମ ଛଡ଼ା ମୋର ଆଉ କିଛି ନାହିଁ। ପୁଣି କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ମୁଖ ପଖାଳି ଭାବ ଭୋଳେ, ଚିତ୍ତ ନିବେଶୀ ପଦ୍ମ ଡୋଳେ। ସେ ଶବ୍ଦ ବିନା ଅନ୍ୟ ତାର ପଶଇ ନାହିଁ କର୍ଣ୍ଣ ଦ୍ୱାର। କେବଳ ସେ ତ ପଦ୍ମ ଡୋଳା, ଭାବି ଭାବରେ ହେଲା ଭୋଳା, ଭାବି ଭାବରେ ହେଲା ଭୋଳା, ଭାବି ଭାବରେ ହେଲା ଭୋଳା। ଦାସିଆ ବାଉରୀ କହୁଛନ୍ତି, ପ୍ରଭୁ ମୁଁ ଜ୍ଞାନୀ ନୁହେଁ, ମୁଁ ସାଧାରଣ, ମୋ ପାଖରେ କିଛି ନାହିଁ, ଜ୍ଞାନ ପୁଣ୍ୟ ଧର୍ମ କିଛି ମୁଁ ଜାଣେ ନା, ମୁଁ ଗୋଟେ ମୂଢ଼, ମୁଁ ଏକ ମନ୍ଦ ପ୍ରଜ୍ଞ, ମୋର ମାନସିକ ବିକଶିତ ସେତିକି ମାତ୍ରାରେ ହେଇନି, ମୋର ମନ ଯେତିକି ମାତ୍ରାରେ ତୁମର ଜ୍ଞାନକୁ ଆହରଣ କରି ତୁମ ପାଦର ଧ୍ୟାନ କରିପାରିବି ବା ତୁମର ପାଦର ସାନ୍ନିଧ୍ୟ ଲାଭ କରିପାରିବି। ଉପନିଷଦ ଜ୍ଞାନ ମାର୍ଗକୁ, ମୋକ୍ଷର ଏକ ଶ୍ରେଷ୍ଠ ମାର୍ଗକୁ ଗ୍ରହଣ କଲେ ମଧ୍ୟ କର୍ମ ଏବଂ ଉପାସନାକୁ ମଧ୍ୟ ସେ ବାଦ ଦେଇନାହାନ୍ତି। ଯେଉଁଥିପାଇଁ ବେଦରେ 1 ଲକ୍ଷ ମନ୍ତ୍ରରୁ ମାତ୍ର 4000 ହେଉଛନ୍ତି ଜ୍ଞାନକାଣ୍ଡ, ଆଉ 80,000 ହେଉଛନ୍ତି କର୍ମକାଣ୍ଡ, 16,000 ଉପାସନା କାଣ୍ଡ। 16,000 ଉପାସନା କାଣ୍ଡ ଏବଂ 80,000 ମନ୍ତ୍ର କର୍ମକାଣ୍ଡ ହେଲେ ମଧ୍ୟ ଯେଉଁ 4000 ମନ୍ତ୍ର ଜ୍ଞାନକାଣ୍ଡ, ଯେଉଁଥିରେ କି ଏକ କୁଚ୍ଛ୍ର ବୈରାଗ୍ୟ, ଏ 4000 ଜ୍ଞାନକାଣ୍ଡ କେବଳ ଉପାସନା ଏବଂ କର୍ମକାଣ୍ଡଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଜ୍ଞାନକୁ ଶ୍ରେଷ୍ଠ ସାଧନ ଜ୍ଞାନ କଲେ ମଧ୍ୟ, ବିବେଚନା କଲେ ମଧ୍ୟ କର୍ମ ଏବଂ ଉପାସନାକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଦାସିଆ ବାଉରୀଙ୍କର ଯେଉଁ ଶୁଦ୍ଧ ଉପାସନା, ଯେଉଁ ଶୁଦ୍ଧ ଭକ୍ତି, ଇଏ ମଧ୍ୟ ତାଙ୍କୁ ମୋକ୍ଷ ମାର୍ଗରେ ନିଶ୍ଚିତ ଭାବରେ ପହଞ୍ଚେଇ ଦେବ। ଦାସିଆ ବାଉରୀ କହୁଛନ୍ତି, ପ୍ରଭୁ ମୁଁ କିଛି ଜାଣେନି, କେବଳ ଶ୍ୱେତ ପଦ୍ମ ଡୋଳା ତୋ ପାଦ ବ୍ୟତୀତ ଅନ୍ୟ କିଛି ମୋର ଅଭିଳାଷ ନାହିଁ। ଏ ଦୁନିଆରେ, ଏ ସଂସାରରେ କୌଣସିଥିରେ ମୋର ଆଶା ନାହିଁ। ଯେମିତି ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଲେଖିଛନ୍ତି, ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ, ତା ଦେହେ ପଙ୍କ ନ ଲାଗଇ, ତା ଦେହେ ପଙ୍କ ନ ଲାଗଇ। ପଙ୍କିଳ ପଙ୍କ ଭିତରେ ଥିଲେ ମଧ୍ୟ ତା ଦେହରେ ପଙ୍କ ଲାଗେ ନାହିଁ। ଏଇ ସଂସାର ଭିତରେ ଥାଇ ଦାସିଆ ବାଉରୀଙ୍କର ଏକ ଉନ୍ନତ ଚିନ୍ତନ, ସରଳ ଜୀବନଯାପନ ସହିତ ଉନ୍ନତ ଚିନ୍ତନ ଭିତରେ ସେ ଅଛନ୍ତି। ତାଙ୍କର ମାନସିକତା, ତାଙ୍କର ମନ ସବୁବେଳେ ତାଙ୍କରି ପାଖକୁ ଚାଲି ଯାଉଛି, ମହାପ୍ରଭୁଙ୍କର ପାଦ ପଦ୍ମକୁ। ଠିକ୍ ସେମିତି ପ୍ରଭୁ କେବଳ ତୋର ପଦ୍ମ ପାଦ ଏବଂ ତୋର ଡୋଳା, ତୋ ଆଖିକୁ ଚାହିଁ ଚାହିଁ ମୋ ଦିନ ସରିଯାଉ, ତୋ ନାମ ଗାଇ ଗାଇ ମୋ ଜୀବନ ଚାଲିଯାଉ। ଏ ମୁଖଟା ତୁମେ ମୋତେ ଦେଇଛ କେବଳ ତୁମ ନାମ କୀର୍ତ୍ତନ କରିବା ପାଇଁ, ଏ ହାତ ତୁମେ ଦେଇଛ କେବଳ ତୁମ ସେବା କରିବା ପାଇଁ, ଏ ପାଦ ତୁମେ ଦେଇଛ କେବଳ ତୀର୍ଥଯାତ୍ରା କରିବା ପାଇଁ। ତୋ ତୀର୍ଥକୁ ଏଇ ପାଦରେ ଚାଲି ଚାଲି ଯିବି, ଆଉ ମୋର ମନ, ପ୍ରାଣ, ହୃଦୟ ସବୁକିଛି ମୁଁ ତୋରି ପାଦ ତଳେ ବିକିଦେବି। ଆଉ କ'ଣ କହୁଛନ୍ତି ଦାସିଆ ବାଉରୀ, ଚାଲନ୍ତୁ ଶୁଣିବା। ରାତ୍ର ଦିବସେ ସେ ନ ଜାଣି ବିଷୟା ବିଷ ପ୍ରାୟ ମଣି, ଅନ୍ନ ଭୋଜନ ଆଶା ନାହିଁ ଯାଉ ବା ଥାଉ ନିଜ ଦେହି। ସତ୍ୟ ବଚନ କଲା ସାର ଯେ ମିଥ୍ୟା କହେ ଶତ୍ରୁତାର, ଯେ ମିଥ୍ୟା କହେ ଶତ୍ରୁତାର, ଯେ ମିଥ୍ୟା କହେ ଶତ୍ରୁତାର। ଦିନ ରାତି ୟା ଭିତରେ ଦାସିଆ ବାଉରୀଙ୍କର କିଛି ଫରକ ନାହିଁ। ଆମେ କ'ଣ କରୁ, ସାଧାରଣ ସାଂସାରିକ ଜୀବନରେ ଦିନମାନ ସାରା ଭୌତିକ କର୍ମରେ ଲିପ୍ତ ହେଇଯାଉ। ଯେହେତୁ ଆମେ ମଣିଷ, ଆମର କିଛି କର୍ମ ଅଛି, ଆମର ସଂସାର ଅଛି, ସମସ୍ତଙ୍କ ପାଇଁ ଆମର କର୍ମ ଅଛି। ଆମେ କେବଳ ଆମର ନୁହଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ହିଁ ଆମର କର୍ତ୍ତବ୍ୟ ଅଛି। କାରଣ ଯେଉଁ ମାଟି ମା କୋଳରେ ଆମେ ବଢ଼ୁଛେ, ସେ ମାଟି ମା ହେଉଛି ସମସ୍ତଙ୍କର ମା। ତ ସେଥିପାଇଁ ଉପନିଷଦରେ କୁହାଯାଇଛି ବା ଆମର ବୈଦିକ ବାଣୀ, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଆମେ ସମସ୍ତେ ଅମୃତର ସନ୍ତାନ। ଆକାଶ ଢାଙ୍କୁଣୀ ହେଇକି ଆମ ସମସ୍ତଙ୍କୁ ଘୋଡ଼େଇ ରଖିଛି, ଆଉ ମା ପୃଥିବୀ ରୂପକ ଭାଣ୍ଡ ଭିତରେ ଆମେ ସମସ୍ତେ ଅଛୁ। ତେଣୁ ଯେତେ ପୃଥିବୀରେ ଯେଉଁ ବ୍ୟକ୍ତିମାନେ ସମସ୍ତେ ଅଛନ୍ତି, ଯେଉଁ ଜୀବମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ଆମର ଗୋଟିଏ ମାଆର ସନ୍ତାନ ଆମେ। ତେଣୁ ଆମ ବିଶ୍ୱ ପାଇଁ ମଧ୍ୟ ଆମର କର୍ତ୍ତବ୍ୟ ଅଛି, କିନ୍ତୁ ଆମେ ସେ କର୍ତ୍ତବ୍ୟକୁ ଭୁଲି ଯାଇ କେବଳ ନିଜ ଭିତରେ ହିଁ ସୀମିତ ରହୁଛେ, କେବଳ ବ୍ୟକ୍ତିଗତ ସ୍ୱାର୍ଥ ଭିତରେ ହିଁ ସୀମିତ ରହୁଛେ। କିନ୍ତୁ ଦାସିଆ ବାଉରୀ ସବୁ କର୍ମ ଭିତରେ ହିଁ ଭଗବାନ କଥା ଚିନ୍ତା କରୁଥିଲେ। ଦିନମାନ ସାରା ଆମେ କାମ କରୁଛେ, ରାତିରେ ବିଶ୍ରାମ ନେଉଛେ, କିନ୍ତୁ ତାଙ୍କର ଦିନ ରାତି ଭିତରେ କିଛି ଫରକ ନାହିଁ। ଦିନରେ ଯେମିତି ସେ ଭଗବାନଙ୍କ ଚିନ୍ତନରେ ଥିଲେ, ରାତି ଭିତରେ ବି ସେମିତି ଅଛନ୍ତି। ଖାଇବା ମିଳିଲେ ଖୁସି, ନ ମିଳିଲେ ବି ଖୁସି। ତାଙ୍କର ଦେହ ଜ୍ଞାନକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଦେହ ବିସ୍ମରଣ ଅଟଇ ଉତ୍ତମ ଭାଗବତ ସେହି। ତେଣୁ ଯେତେବେଳେ ମଣିଷ ଦେହକୁ ଭୁଲିଯାଏ, ସେତେବେଳେ ସିଏ ଏକ ଉଚ୍ଚ ପଦରେ ସମାହିତ ହେଇଥାଏ, ଏକ ଯୋଗରେ ହିଁ ସମାହିତ ହେଇଥାଏ, ଯେଉଁ ଯୋଗରେ କେବଳ ଭଗବତ ସତ୍ତା ହିଁ ତା ଭିତରେ ବିଦ୍ୟମାନ ଥାଏ। ବାଲିଗ୍ରାମ ଯେଉଁଥିପାଇଁ ଧନ୍ୟ, ବାଲିଗ୍ରାମ ମାଟି ପବିତ୍ର, ସେଇ ଦାସିଆ ବାଉରୀଙ୍କ ପାଇଁ, ସେଇ ଦାସିଆ ବାଉରୀଙ୍କର ଅନନ୍ୟ ଭକ୍ତି ଆମ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଖେଇଛନ୍ତି। ଦାସିଆ ବାଉରୀଙ୍କର ଚିନ୍ତା ମୁଁ ଖାଇବି ନ ଖାଇବି ଏ ଚିନ୍ତା ମୋର ନାହିଁ। ସବୁ ଚିନ୍ତା ଚିନ୍ତାମଣିଙ୍କ ପାଖରେ ସେ ବିକି ଦେଇଛନ୍ତି। କାରଣ ସିଏ ଆମର ସ୍ରଷ୍ଟା, ଆମର ସବୁ କଥା ସେ ହିଁ ଚିନ୍ତା କରନ୍ତି। ଆମର ଚିନ୍ତା କେବଳ ସିଏ। ସବୁ ଚିନ୍ତା ଆମେ ତାଙ୍କୁ ଢାଳିଦେଲେ ସିଏ ଆମ ଚିନ୍ତା ମଧ୍ୟ ଗ୍ରହଣ କରିବେ। ଚାଲନ୍ତୁ, ରାମଦାସ କ'ଣ କହୁଛନ୍ତି ଶୁଣିନେବା। ଦୟା ବିନୟ ଶାନ୍ତି ଭାବ ଚିନ୍ତଇ ମନେ ପଦ୍ମନାଭ, ସକଳ ଇନ୍ଦ୍ରିୟ ନିବାରି ଚିନ୍ତଇ ଶଙ୍ଖ ଚକ୍ରଧାରୀ। ସେ ଯେଉଁ ଶ୍ରୀମୁଖ ଲାବଣ୍ୟ ନୟନ ବୁଜି କରେ ଧ୍ୟାନ, ନୟନ ବୁଜି କରେ ଧ୍ୟାନ, ନୟନ ବୁଜି କରେ ଧ୍ୟାନ। ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି। ତାପରେ ମଧ୍ୟ ଦାସିଆ ବାଉରୀଙ୍କ ପାଖରେ ଆଉ ଗୋଟେ ସୁନ୍ଦର ଲକ୍ଷଣ ପ୍ରକଟିତ ହେଲା, ତାହା ହେଉଛନ୍ତି ସତ୍ୟ। ବେଳେବେଳେ ଆମେ ସତ୍ୟ ଆଚରଣ କଲା ପରେ ଆମ ଭିତରେ ଭକ୍ତି ଜାଗ୍ରତ ହୁଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏହାକୁ ଦୈବୀ ଗୁଣ ବୋଲି କୁହାଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଏକ ଯୋଗ ଯାହାକୁ କୁହାଯାଏ ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ସୁତରାଂ ମଣିଷ ଭିତରେ ଯେତେବେଳେ ଦେବତ୍ୱ ସଞ୍ଚାରିତ ହୁଏ ବା ଏଇ ଦୈବୀ ଗୁଣ ସଞ୍ଚାରିତ ହୁଏ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସେତେବେଳେ ଏଇ ମଣିଷ ଭିତରେ ମଧ୍ୟ ଦୈବୀ ଶକ୍ତି ପ୍ରକଟିତ ହୁଏ। ଯଦି ମଣିଷ ଭିତରେ ଭଗବତ ସତ୍ତା ନଥାନ୍ତା, ତାହେଲେ ଭଗବାନ ଆମକୁ ଶିକ୍ଷା ଦେବା ପାଇଁ ଏ ମଣିଷ ସମାଜକୁ ଯେ ତୋ ଭିତରେ ବି ଭଗବତ ଶକ୍ତି, ତୁ ଶକ୍ତିକୁ ଉଦ୍ରେକ କର। ମୁଁ ଯିଏ ତୁ ସିଏ, ତୋ ଭିତରେ ମୋ ଭିତରେ କିଛି ଫରକ ନାହିଁ। ତେଣୁ ମଣିଷ ଭିତରେ ବି ଦେବତ୍ୱର ସଞ୍ଚାରିତ ହୁଏ। ଆଉ ଏଇ ଗୋଟିଏ ଦେବ ଲକ୍ଷଣ ବା ସୁନ୍ଦର ଲକ୍ଷଣ ଥିଲା ଦାସିଆ ବାଉରୀଙ୍କ ପାଖରେ, ଯାହା ହେଉଛି ସତ୍ୟ। ସତ୍ୟ ହେଉଛି ସଂସାରର ଶ୍ରେଷ୍ଠ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହା ଭିତରୁ ସତ୍ୟ ଗୋଟିଏ ବଡ଼ ଗୁଣ। ଦାସିଆ ବାଉରୀଙ୍କ ପାଖରେ ସତ୍ୟ ଥିଲା। ଆଉ ଯିଏ ମିଥ୍ୟା କହୁଥିଲେ ସେ ତାଙ୍କ ଉପରେ ରାଗୁଥିଲେ। ଆଉ ଚିର ସତ୍ୟ ହେଉଛନ୍ତି ଭଗବାନ। ସତ୍ ଚିତ୍ ଆନନ୍ଦ, ଏ ଆନନ୍ଦର ସ୍ୱରୂପ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ। ତେଣୁ ଦାସିଆ ବାଉରୀ ଆଉ କ'ଣ କରନ୍ତି, ଚାଲନ୍ତୁ ଶୁଣିନେବା। ସେ ଯେଉଁ ଶ୍ରୀମୁଖ ଲାବଣ୍ୟ ନୟନ ବୁଜି କରେ ଧ୍ୟାନ, ସେ ଯେଉଁ ନନ୍ଦୀ ଘୋଷ ରଥେ ମନକୁ ଥୋଇଲା ନିରତେ, ସେ ଯେଉଁ ଘଣ୍ଟ ବାଦ୍ୟ ସ୍ୱନ ତହିଁକି ଡେରି ଥାଇ କର୍ଣ୍ଣ, ତହିଁକି ଡେରି ଥାଇ କର୍ଣ୍ଣ, ତହିଁକି ଡେରି ଥାଇ କର୍ଣ୍ଣ। ଦାସିଆ ବାଉରୀ ଆଗରୁ କେବେ ଜଗନ୍ନାଥଙ୍କୁ ଦେଖିନଥିଲେ। ପ୍ରଥମ ଥର ପାଇଁ ସେ ରଥ ଉପରେ ହିଁ ଜଗନ୍ନାଥଙ୍କୁ ଦେଖିଲେ। ଆଉ ରଥ ଉପରେ ପ୍ରଭୁ ଯେମିତି ବସିଥିଲେ, ନନ୍ଦିଘୋଷ ରଥ, ଏ ନନ୍ଦିଘୋଷ ରଥକୁ ଯେମିତି ଦେଖିଥିଲେ ଆଉ ଜଗନ୍ନାଥଙ୍କୁ ଯେମିତି ଦେଖିଥିଲେ, ତା ସହିତ ଯେଉଁ ଘଣ୍ଟ ବାଦ୍ୟ ବାଜୁଥିଲା, ଶଙ୍ଖ ବାଜୁଥିଲା, ହରିବୋଲ ପଡ଼ୁଥିଲା, କାହାଳ ବାଜୁଥିଲା, ଏଇ ଶବ୍ଦଟାକୁ ମଧ୍ୟ ସେ ମନେ ମନେ ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କ ରୂପକୁ ଚିନ୍ତା କରୁଛନ୍ତି। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ କଳା ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳେ ନାହିଁ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଆଉ ଚାପରେ ଭଗବାନଙ୍କର ମଧୁସୂଦନ ନାମ, ଅନେକ ନାମ ଭଗବାନଙ୍କର, ହଜାର ନାମ, କୋଟିଏ ନାମ, ଯେଉଁ ଭକ୍ତ ପାଇଁ ସେ ଯାହା, ସେ ଭକ୍ତ ତାକୁ ସେଇ ନାମରେ ଡାକିଲା। ଆଉ ବିଶେଷ କରି ଆମ କାଳିଆ ଠାକୁର, ଆମ ଓଡ଼ିଆ ଲୋକମାନେ ତାଙ୍କୁ ଏତେ ଆପଣାର ଭାବନ୍ତି ଯେ କିଏ କେଉଁ ନାମ, କିଏ ଡାକେ ଜଗା, କିଏ ଡାକେ ଜଗନ୍ନାଥ, କିଏ ଡାକେ କାଳିଆ, କିଏ ତାଙ୍କୁ କେଉଁ ଭାବରେ ଡାକେ। ତେଣୁ ଚାପରେ ମହାପ୍ରଭୁଙ୍କର ଏ ମଧୁସୂଦନ ରୂପକୁ ଦେଖିଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ତତ୍ସହିତ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସେଇ ବାମନ ରୂପକୁ ଭାବି ଚାଲିଛି ଦାସିଆ ବାଉରୀ, ଯାହାକୁ ପ୍ରଥମ ଥର କରି ଜୀବନରେ ଦେଖିଲା। ମହାପ୍ରଭୁ, ତୁମେ ଏତେ ସୁନ୍ଦର, ତୁମର ଏ କଳା ରଙ୍ଗ ଭିତରେ ଦୁନିଆ ଯାକର ସବୁ ଶ୍ରେଷ୍ଠ କଳାକୁ ତୁମେ ସମାହିତ କରିନେଇଛ। ଏ ଜଗତକୁ ତୁମେ ସୃଷ୍ଟି କରିପାର, ଏ ଜଗତ ତୁମରି ଶରୀରରେ ମଧ୍ୟ ବିଲୟ ହୁଏ। ସେଇ ଘଣ୍ଟ, ସେଇ ନନ୍ଦିଘୋଷ ରଥ, ସବୁକିଛି ଦାସିଆ ବାଉରୀକୁ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି। ଆଉ କାନରେ ଶୁଭୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି। ତଲ୍ଲୀନ ହେଇଯାଉଛି, ଭାବ ବିହଳିତ ହେଇଯାଉଛି ଦାସିଆ ବାଉରୀ।
ଏଇ ହେଉଛି ଭକ୍ତି, ଏଇ ହେଉଛି ପ୍ରେମ, ଏଇ ହେଉଛି ମୋକ୍ଷର ଏକ ପ୍ରଶସ୍ତ ବାଟ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ଅଭୟ ପାଦ ପଦ୍ମଗତେ ମଉଳି ନିବେଶି ତୁରିତେ, ବଦନେ ଏକା ଦାରୁ ହରି ରଟଇ ଦିବସ ସର୍ବରି। ବିଷୟ କର୍ମ ମାନ କରେ ଚିତ୍ତ ନିବେଶୀ ହରି ଠାରେ, ଚିତ୍ତ ନିବେଶୀ ହରି ଠାରେ, ଚିତ୍ତ ନିବେଶୀ ହରି ଠାରେ। ବଦନେ ଏକ ଦାରୁ ହରି, ତୁମେ ହେଉଛ ହରି ଜଗନ୍ନାଥ, ତୁମେ ହେଉଛ ହରି। ଯେଉଁ ହରି ହରି ଡାକି ପ୍ରହ୍ଲାଦ ତୁମର ସାନ୍ନିଧ୍ୟ ଲାଭ କରିଥିଲା, ତୁମେ ହେଉଛ ସେଇ ହରି। ସମସ୍ତ ଦୁଃଖକୁ ତୁମେ ହରଣ କରିନିଅ, ସମସ୍ତ ପାପକୁ ତୁମେ ହରଣ କରିନିଅ, ସମସ୍ତ ଗ୍ଲାନିକୁ ତୁମେ ହରଣ କରିନିଅ, ଆଉ ତା ସହିତ ଭକ୍ତର ମନକୁ ମଧ୍ୟ ତୁମେ ହରଣ କରିନିଅ। ହେଲେ ତୁମେ ଆଜି ଜଗନ୍ନାଥ ରୂପରେ ବିଦ୍ୟମାନ, ଦାରୁ ହରି ରୂପରେ, ଦାରୁ ବିଗ୍ରହ ରୂପରେ ତୁମେ ବିଦ୍ୟମାନ। ତୁମ ଛଡ଼ା ଆଉ ସଂସାରରେ କୌଣସି ପଥ ନାହିଁ। ହେ ହରି, ତୁମ ଶ୍ରୀପୟରେ ମୋତେ ହିଁ ସ୍ଥାନ ଦିଅ। ଆଉ କ'ଣ ଅଭିଳାଷ ଥିବ ଏ ଭକ୍ତର? ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ବିଷୟ କର୍ମ ମାନ କରେ ଚିତ୍ତ ନିବେଶୀ ହରିଠାରେ, ଏମନ୍ତେ ଗଲା ଦିନ କେତେ ତା ଭାବ ଜାଣି ଜଗନ୍ନାଥେ, ତା ଭାବ ଜାଣି ଜଗନ୍ନାଥେ, ତା ଭାବ ଜାଣି ଜଗନ୍ନାଥେ। ବିଷୟା କର୍ମ ଯେତେ ସାଂସାରିକ କର୍ମ, ଯେହେତୁ ସେ ସଂସାରୀ ବା ଗ୍ରାହସ୍ଥ ଜୀବନଯାପନ କରୁଛନ୍ତି, ତାଙ୍କର ପତ୍ନୀଙ୍କ ପାଇଁ, ତାଙ୍କ ପରିବାର ପାଇଁ ଯେଉଁ ବିହିତ କର୍ମ ଅଛି, ସେ ବିହିତ କର୍ମ କରୁଛନ୍ତି ଯେ ତା ଭିତରେ ଚିନ୍ତନ କିନ୍ତୁ ହରିଙ୍କ ପାଖରେ ହିଁ ଅଛି। ଏକଥା ଜାଣିଲେ ଭଗବାନ, ତାଙ୍କର ଭାବକୁ ଜଗନ୍ନାଥ ଜାଣିଲେ। ଶ୍ରୀମଦ୍ ଭଗବତ ଗୀତା କହିଲେ, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଯିଏ ମୋତେ ଯେଉଁ ଭାବରେ ଆଶା କରିଛି, ମୁଁ ତାକୁ ସେଇ ଭାବରେ ଫଳ ଦେଇଛି। ଭଗବାନ ଅନନ୍ତ, ପ୍ରତ୍ୟେକ ସ୍ଥାନରେ ହିଁ ତାଙ୍କର ସତ୍ତା ଅଛି। ଆମେ ତାଙ୍କୁ ଯେଉଁ ରୂପରେ ଭାବୁ, ସିଏ ଆମକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ବେଳେବେଳେ ଆମ ଭିତରେ ଗୋଟେ ଭାବନା ଆସେ, ମୁଁ ଏ କାମଟା କରିବାକୁ ଚାହୁଁଛି ଯେ, କିନ୍ତୁ ମୁଁ କରିପାରୁନି, ମୋତେ ସୁଯୋଗ ମିଳୁନି। ତାହା ଗୋଟେ ଭୁଲ କଥା। କାହିଁକି ନା ଆମର ଚିନ୍ତନ ଯେତେ ଦୃଢ଼ୀଭୂତ ହୁଏ, ପ୍ରକୃତି ପାଖରେ ଅନେକ ଶକ୍ତି ଅଛି, ଯେଉଁ ପ୍ରକୃତି ଭିତରେ ଅନେକ ଜ୍ଞାନ ଭରି ରହିଛି, ଅନେକ ଗୁଣ ଭରି ରହିଛି। ତେଣୁ ବାୟୁମଣ୍ଡଳରୁ ଆମକୁ ସେଇ ଶକ୍ତି ହିଁ ଆମ ଶରୀର ଭିତରକୁ ଚାଲି ଆସେ। ଆମେ ଯାହା କରିବାକୁ ଚାହୁଁ ସମୟ ଲାଗେ, କିନ୍ତୁ ସେଇ ସେଇ ପରିବେଶ ଆମକୁ ପାଇଁ ପ୍ରକୃତି ତିଆରି କରିଦିଅନ୍ତି। ସେଇ ସେଇ ଜ୍ଞାନ ମଧ୍ୟ, ସେଇ ସେଇ ଶକ୍ତି ମଧ୍ୟ ଆମ ଶରୀର ଭିତରେ ମା ପ୍ରକୃତି ରାଣୀ ଦେଇଦିଅନ୍ତି। ଯେଉଁଥିପାଇଁ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଅତିବଡ଼ି କୁହନ୍ତି ଯେ ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆମର ମନ ଯାହା ଭାବେ କାଳେ ପ୍ରାପତ ହୁଏ ତାହା। ଆମ ପାଇଁ ଏକ ସୁନ୍ଦର ସମ୍ଭାବନା ଭବିଷ୍ୟତର ସୃଷ୍ଟି ହେଇଯାଏ। ସମୟ ଲାଗିପାରେ, କିନ୍ତୁ ଆମେ ଯାହା ଚାହୁଁ ତାହା ହିଁ ଈଶ୍ୱର ଆମକୁ ଦେଇଦିଅନ୍ତି। ଆମର ଚିନ୍ତନ ଯେତେ ଅନୁକୂଳ ହୁଏ, ଆମର କର୍ମ ମଧ୍ୟ ଅନୁକୂଳ ହୁଏ। ଯେତେବେଳେ ଆମର ଚିନ୍ତନ ନକାରାତ୍ମକ ହୁଏ, ଆମକୁ ଅନେକ ବାଧା ଆଉ ସମସ୍ୟା ମଧ୍ୟ ଆସେ। ଯେଉଁଥିପାଇଁ ଦାସିଆ ବାଉରୀ ଚାହୁଁଛନ୍ତି ଯେ ପ୍ରଭୁ ଏଇ କର୍ମ କରିବା ସହିତ ଭଗବାନଙ୍କ ନାମ ମଧ୍ୟ ସେ କରୁଛନ୍ତି, କର୍ମକୁ ସେ ଛାଡ଼ି ନାହାନ୍ତି। ଆମେ କିନ୍ତୁ କହୁଛେ ଏତେ କାମ ଭିତରେ ଭଗବାନଙ୍କୁ ଡାକିବୁ କେତେବେଳେ, କିନ୍ତୁ ସେ ମଧ୍ୟ ସେଇ କର୍ମ ଭିତରେ ଡାକି ଚାଲିଛନ୍ତି। ସବୁ କର୍ମ କରୁଛନ୍ତି, ତା ଭିତରେ ମଧ୍ୟ ଠାକୁରଙ୍କୁ ଡାକୁଛନ୍ତି। କିନ୍ତୁ ଆମେ କହୁଛେ ଆମ ପାଇଁ ସୁଯୋଗ ନାହିଁ, ସମୟ ନାହିଁ। ଯେ ବାସ୍ତବରେ ଆମେ ଯାହା ଚାହୁଁ ଆମକୁ ଠାକୁର ତାହା ହିଁ ଦେଇଦିଅନ୍ତି, ଆମକୁ ପ୍ରକୃତି ମାତା ତାହା ହିଁ ଦେଇଦିଅନ୍ତି। ଏବେ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ଏମନ୍ତେ ଗଲା ଦିନ କେତେ ତା ଭାବ ଜାଣି ଜଗନ୍ନାଥେ, ଯେ ପ୍ରଭୁ ଭକତ ବତ୍ସଳ ଭକତ ଭାବ ଯାର ମୂଳ, ନାହିଁ ତା ଜାତି କ୍ରିୟା କର୍ମ, ନାହିଁ ତପସ୍ୟା ଦାନ ଧର୍ମ। ତାର ତପସ୍ୟା, ଦାନ, ଧର୍ମ ଏ କ୍ରିୟାକର୍ମ କିଛି ନାହିଁ। ଅନେକ ଲୋକ ତପସ୍ୟା ମାଧ୍ୟମରେ ଭଗବାନଙ୍କୁ ପାଆନ୍ତି, କିଏ ତୀର୍ଥ ପର୍ଯ୍ୟଟନ କରନ୍ତି, ଆଉ କିଏ ଦାନ କରନ୍ତି। କିନ୍ତୁ ଦାସିଆ ବାଉରୀଙ୍କ ଭିତରେ ଦାନ ପାଇଁ ଆଗ୍ରହ ନଥିଲା, ତପସ୍ୟା ପାଇଁ ଆଗ୍ରହ ନଥିଲା, ତୀର୍ଥ ପାଇଁ ମଧ୍ୟ ଆଗ୍ରହ ନଥିଲା। କେବଳ ଭଗବାନଙ୍କ ନାମ ଗାନ କରିବା, ଆଉ ଯେତେ କର୍ମ କଲେ ମଧ୍ୟ ଗାର୍ହସ୍ଥ୍ୟ ଜୀବନରେ ସବୁ କର୍ମ ଭିତରେ ବି ସେ ଭଗବାନଙ୍କ ପାଖରେ ଚିନ୍ତା କରିବା। ଗୋଟେ ଶୁଦ୍ଧ ଏବଂ ସରଳ ଭକ୍ତି ତାଙ୍କର ଥିଲା। ସରଳ ଜୀବନଯାପନ କରୁଥିଲେ। ସେ ସରଳ ଜୀବନଯାପନ ଭିତରେ ମଧ୍ୟ ଡାକୁଥିଲେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଶୟନେ ସୋପନେ ଜାଗରଣେ, ସବୁ ଜାଗାରେ ହିଁ, ସବୁ ସ୍ଥାନରେ ହିଁ, ସବୁ ସମୟରେ ହିଁ ସେ ପ୍ରଭୁଙ୍କୁ ହିଁ ଡାକୁଥିଲେ। ଆଉ କିଛି ସମ୍ବଳ ତାଙ୍କ ପାଖରେ ନଥିଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। କିସ ହୋଇବ ଦାନ ପୁଣ୍ୟ ଯେତେ ବା କଲେ ଦେବାର୍ଚନ, ଏଣେ ପାଇବ ୟାଙ୍କୁ କାହିଁ, ଯହିଁ ଲଡ଼ିଲେ ତହିଁ ଥାଇ। ଭାବରୁ ବନ୍ଧୁ ଭାବଗ୍ରାହୀ, ସକଳ ଯିବେ ଦୟା ବହି, ସକଳ ଯିବେ ଦୟା ବହି, ସକଳ ଯିବେ ଦୟା ବହି। ପ୍ରଭୁ, ତୁମେ ଭାବରୁ ଭାବଗ୍ରାହୀ ହେଇଛ। ଦାସିଆ ବାଉରୀଙ୍କର ଚିନ୍ତା, ତୁମେ କ'ଣ ଭାବକୁ ଗ୍ରହଣ କର। ତେଣୁ ତୀର୍ଥ, ବ୍ରତ, ଦାନ, ଉପାସନା ଏଥିରେ କ'ଣ ତୁମେ ମିଳିପାରିବ? ତୁମେ ମୋର ଭାବକୁ ଗ୍ରହଣ କରିଛ, ମୋ ଭାବକୁ ତୁମେ ଭାବଗ୍ରାହୀ ହେଇଯିବ। ତୀର୍ଥ, ବ୍ରତ, ଦାନ ଏହାଦ୍ୱାରା ମଧ୍ୟ ଭଗବାନଙ୍କୁ ମିଳିହେବ। କିନ୍ତୁ ଦାସିଆ ବାଉରୀଙ୍କର ମତ ତାହା ନୁହେଁ। ସେ ତାଙ୍କର ବ୍ୟକ୍ତିଗତ ଭାବରେ କହୁଥିଲେ ଯେ ମୁଁ ମୋର ଭାବକୁ ତୁମେ ଗ୍ରହଣ କରିବ, ମୋ ଭାବ ଭିତରେ ତୁମେ ଅଛ। ନ କାଷ୍ଠେ ବିଦ୍ୟତେ ଦେବ, ନ ପାଷାଣେ ନ ମୃନ୍ମୟେ। ତୁମେ ପାଷାଣରେ ନାହ କି ମୃନ୍ମୟ ପ୍ରତିମାରେ ନାହ, ଭାବ ହିଁ ବିଦ୍ୟତେ ଦେବ। ତମେ କେବଳ ଭାବ ଭିତରେ ଅଛ। ଭାବ ହେଉଛି ସାର। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କହିଲେ, ହ୍ଲାଦିନୀର ସାର ପ୍ରେମ, ପ୍ରେମ ସାର ଭାବ, ଭାବେରେ ପରମ କାଷ୍ଠା ନାମ ମହାଭାବ। ଆହ୍ଲାଦିନୀ ଶକ୍ତିର ସାର ହେଉଛି ପ୍ରେମ, ଆଉ ପ୍ରେମର ସାର ହେଉଛି ଭାବ। ଭାବେରେ ପରମ କାଷ୍ଠା ନାମ ମହାଭାବ। ଏ ଭାବର ଶ୍ରେଷ୍ଠ ପର୍ଯ୍ୟାୟ ହେଉଛି ମହାଭାବ। ତେଣୁ ପ୍ରେମଠାରୁ ମଧ୍ୟ ଭାବକୁ ଶ୍ରେଷ୍ଠ ବୋଲି ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ତେଣୁ ହେ ପ୍ରଭୁ, ତୁମେ ଭାବରେ ହିଁ ବନ୍ଧା ହୁଅ। ଭାବରେ ବାନ୍ଧିଥିଲେ ଗୋପର ଗୋପାଳୁଣୀ, ଭାବରେ ବାନ୍ଧିଥିଲେ ନାରଦ ମହାମୁନି, ଆଉ ଭାବରେ ତମକୁ ଖୁଆ ଦଉଡ଼ିରେ ବାନ୍ଧିଥିଲା ଯଶୋଦା ରାଣୀ ମା ତୁମର ବାତ୍ସଲ୍ୟ ପ୍ରେମରେ। ଦର୍ଶକ ବନ୍ଧୁ, ଏଇ ଦାସିଆ ବାଉରୀଙ୍କର ପବିତ୍ର ପ୍ରସଙ୍ଗ ଆପଣ ତ ଶୁଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।